ଗତକାଲି ଆଇପିଏଲ୍ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଦୁହେଁ ମୁହାଁମୁହିଁ ହୋଇଥିଲେ। ତେବେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସୋସିଆଲ ମିଡିଆରେ ଏକ ଫଟୋ ଖୁବ୍ ଭାଇରାଲ ହୋଇଥିଲା। ଏହି ମ୍ୟାଚ୍ରେ ରିଷଭ ପନ୍ତଙ୍କ ଗର୍ଲଫ୍ରେଣ୍ଡ ଇଶା ନେଗି ଏବଂ ଭଉଣୀ ସାକ୍ଷୀ ପନ୍ତ ଦେଖିବାକୁ ମିଳିଥିଲେ। ଦୁହେଁ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ସମୟରେ ଅନେକ ଥର ଏହି ଦୁହିଁଙ୍କୁ ଟିଭି ସ୍କ୍ରିନ୍ରେ ଦେଖିବାକୁ ମିଳିଥିଲା। କୋଲକାତା ନାଇଟ୍ ରାଇଡର୍ସ କୌଣସି ଖେଳାଳି ଆଉଟ୍ ହେବା ମାତ୍ରେ ଦୁହେଁ ନାଚି ଉଠୁଥିଲେ। ଇଶା ମ୍ୟାଚ୍ ଦେଖିବାକୁ ଆସିଥିବାରୁ ଦିଲ୍ଲୀ ଜିତିଛି ବୋଲି ଫ୍ୟାନ୍ସ କହିଛନ୍ତି। ଇଶା ନେଗି ଏବଂ ସାକ୍ଷୀ ପନ୍ତ ଏକାଠି ବସି ପରସ୍ପର ସହ କଥା ହେଉଥିଲେ। ରିଷଭ ଏବଂ ତାଙ୍କ ଦଳକୁ ସମର୍ଥନ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଫଟୋକୁ ଦେଖି ପ୍ରଶଂସକମାନେ ମଧ୍ୟ ଟ୍ୱିଟ୍ କରିବା ଆରମ୍ଭ କରିଦେଇଛନ୍ତି। ସୂଚନାଯୋଗ୍ୟ, ରିଷଭ ପନ୍ତ ଏବଂ ଇଶା ନେଗି ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ଗତ କିଛି ଦିନ ତଳେ ରିଷଭ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ପାଇଁ ଏକ ପୋଷ୍ଟ ସେୟାର କରିଥିଲେ, ଯାହା ଖୁବ୍ ଭାଇରାଲ ହୋଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 4 ୱିକେଟରେ ବିଜୟ ହାସଲ କରିଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନାଇଟ୍ ରାଇଡର୍ସକୁ 9 ୱିକେଟରେ 146 ରନ୍ ସଂଗ୍ରହ କରିଥିଲା। ଜବାବରେ କ୍ୟାପିଟାଲ୍ସ 19 ଓଭରରେ 6 ୱିକେଟ୍ ହରାଇ ଆବଶ୍ୟକ ରନ୍ କରିନେଇଥିଲା।